ତ ସମସ୍ତଙ୍କୁ ମୋର ହାଏ, ଜୟ ଜଗନ୍ନାଥ। ତ ଦେହଟା ନା ମୋର ଜମାରୁ ବି ଭଲ ନାହିଁ। ତ 3 ଦିନ ହେଲାଣି, ମାନେ ସାଂଘାତିକ ପୁରା ଜ୍ୱର, ଥଣ୍ଡା, ତ ମୁଣ୍ଡ ଖାଲି ବିନ୍ଧା ହେଉଛି ଭାରି ଜୋରେ, ଭଲ ଲାଗୁନି। ଦେହ ମୁଣ୍ଡ ପୁରା ଛେଚି କୁଟି ହେଇକି, ତ ଭଲ ଲାଗୁନି ଜମାରୁ। କଥା ବି କହିବାକୁ ଇଚ୍ଛା ହେଉନି, ମାନେ ଏତେ ଜୋରେ ମୋର ହେଇଛି ଯେ। ଆଉ କ'ଣ କରିବା, ନାନୀ ତ ନାହାନ୍ତି, ଏକଲା ତ ସବୁ କିଛି କରିବାକୁ ପଡ଼ିବ। ତା ସହିତ ବି ବୋଉ, ଆମ ସୋନି କେତେ କାମ ସେ କରିଦେଉଛନ୍ତି ମୋ ସହିତ। ତ ଇଏ ବି କେତେ କାମ କରିଦେଉଛନ୍ତି। ତ ମୁଁ ଟିକେ ବସୁଛି, ଯାହାହେଲେ ବି ତ ରୋଷେଇଟା ବି ମୋତେ କରିବାକୁ ପଡ଼ିବ ନା, ତ ସେଇଟା ଯାହାହେଲେ ତ ମୁଁ କରୁଛି। ଆଉ ମାନେ ଧଇଁ ସଇଁ ଲାଗୁଛି, କଥା କହିବାକୁ ବି ଇଚ୍ଛା ହେଉନି, ମାନେ ଦେହ ଏତେ ଜୋରେ ମୋର କ'ଣ ହେଉଛି। ତ ମୋ ଭଏସ୍ ଶୁଭା ଯାଉଥିବ କି ନାହିଁ ମୁଁ ଜାଣିନି। ତ ମୁଁ ବଡ଼ ପାଟି କରିକି କଥା ବି ହେଇପାରୁନି। ମୋର ଆଜି ଶ୍ରାଦ୍ଧ ଥିଲା ଖୁଡ଼ିଙ୍କ ଘରଠି, ତ ଯାଇକି ଖାଲି ଦେଖିକି ଆସିଥିଲି। ତ ଯିବି ଏବେ ଆଉ ଥରେ। ଆଉ ତ ଭାଇନା ମାନେ ଏଇଟା ହେଉଛି ଗୁଡ଼୍ ଆଫ୍ଟରନୁନ୍, ତ କହିବାକୁ ମନେ ଏଇଟା ଗୁଡ଼୍ ଆଫ୍ଟରନୁନ୍ ହେଇଗଲାଣି। ଆଉ ତ ଭାଇନା ଆସିକିରି ପିଣ୍ଡ ପକାଇବା ଆରମ୍ଭ କରିବେଣି। ତ ମୁଁ ଖାଲି ଯାଇଥିଲି, ତ ଦେଖିକି ଆସିଥିଲି, ଭାଇନା ବସିଥିଲେ। ଆଉ ତ ଆମ ଘରେ ହେଇଥାନ୍ତା, ତ ମୋ ଦେହ ଭଲ ନାହିଁ, ମୁଁ ମୁଣ୍ଡ ହେରିକା ସଫା କରିପାରିବିନି। ଆଉ ବୋଉ ଆମର ମନା କଲେ, ତ ସେଥିପାଇଁ ଖୁଡ଼ି ଘରେ ପିଣ୍ଡ ପଡ଼ିଲା ଆଉ ଆମ କକେଇ ପିଣ୍ଡ ପକାଇଲେ। ବାପାଙ୍କର ବି ଦେହ ଭଲ ନାହିଁ, ବାପାଙ୍କର ବି ଛାତି ପେନ୍ ହେଉଛି 3 ଦିନ ହେଲାଣି, ତ ତାଙ୍କୁ ଭଲ ଲାଗୁନି ଜମାରୁ। ନହେଲେ ଆମର ବାପା ପକାନ୍ତି ସବୁ ବର୍ଷ, ଆଉ ଏଇ ବର୍ଷ ଆମ କକେଇ ପକାଇଲେ। ଆଉ ତ ଖୁଡ଼ି ଆମର ପିଣ୍ଡ ହେରିକା ସବୁ ରନ୍ଧା ରନ୍ଧି କରିଦେଇଥିଲେ, କକେଇ ଆମର ପିଣ୍ଡ ପକାଇବେ ଏବେ। ଆଉ ତ ଯିବା ଖୁଡ଼ି ଘରଠି ଗଲେ ଦେଖାହେବା। ତ ସମସ୍ତେ ସେଠି ଅଛନ୍ତି, ଆମ ବଡ଼ ଶାଶୁ, ମାନେ ମୋ ଶାଶୁ ଆଉ ଆମ ଖୁଡ଼ି ଶାଶୁ, ତ ସମସ୍ତେ ସେଠି ଅଛନ୍ତି। ଆଉ ଆମ ବଡ଼ ଶାଶୁଙ୍କ ବୋହୂ ବି ଆସିଛନ୍ତି, ବଡ଼ ନାନୀ, ତ ତାଙ୍କ ଝିଅ ପିହୁ, ତ ଟିକେ ଟିକିଟେ, ତ ସମସ୍ତେ ସେଠି ଅଛନ୍ତି। ଯିବା ଦେଖିବା। ତ ଚାଲିବାକୁ ମୋତେ ଇଚ୍ଛା ହେଉନି ଜମାରୁ, ଭଲ ଲାଗୁନି। ତ ପିଣ୍ଡ ପଡ଼ୁଛି ସେପଟେ, ଟିକେ ଯିବି ମୁଁ, ଦେଖିକି ଆସିବି, ମୁଣ୍ଡିଆ ମାରିକି ଆସିବି। ଆଉ ତ ଚାଲ ଯିବା ସେପଟେ, ଦେଖିବା କେମିତି କ'ଣ ହେଉଛି। ଆଉ ତ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତ ଭଲ ଲାଗିଲେ ଭିଡ଼ିଓ ତ କମେଣ୍ଟ ବି କରିବେ। ତ ଯିବା ସେପଟେ ଦେଖିବା। ମୁଁ ଏପଟେ ଖାଲି ଭାତ ଡାଲମା କରିଦେଇଥିଲି, କଦଳୀ ସିଝେଇକି ରଖିଦେଇଛି। ତ ବୋଉ କହିଲେ ମୁଁ ଖାଇଲା ବେଳକୁ ମୋ ପାଇଁ ଭାଜିବୁ। ତ ବୋଉ ସେପଟେ ଅଛନ୍ତି। ଆଉ ତ ଯିବା ସେପଟକୁ, ତ ଚାଲନ୍ତୁ ଦେଖିବା। ତ ଏଇଟା ହେଉଛି ଆମ ଘର। ତ ଆମ ସାମ୍ନା ହେଉଛି ଆମ ଖୁଡ଼ିଙ୍କ ଘର, ଖୁଡ଼ି ଶାଶୁଙ୍କର। ଆମ ଖୁଡ଼ିଙ୍କର କେମିତି ଲାଗିଛି ଗଛ, ଭେଣ୍ଡି ଗଛ, ଜହ୍ନି ଗଛ, ଆମ କକେଇ ସବୁ ଲଗେଇଛନ୍ତି। ପିହୁ ବୋଉ, ସେ ଗଳି ପଡ଼ିବ ତଳକୁ ଝିଅ। ଏ ପିହୁ, କଣ କଣ କଣ? ଏ ପିହୁଲ, ପିହୁଲ, ତୁ ଟିକେ ଡାକିଦେବୁ ଟି, ପିହୁଲ ଡାକିଦେବୁ ଟି। ପଡ଼ିଯିବ ପିହୁ। ଘର ଯା, ଘର ଯା। ତାଙ୍କ ସେ ଆମ ଖୁଡ଼ି ଏଠି ଡାଲମା ରାନ୍ଧୁଛନ୍ତି। କେତେ ଦିନ ହେଲାଣି ବ୍ଲଗ୍ ବନେଇନି, ମୋ ଦେହଟା ଭଲ ନାହିଁ। କହିଲି ଆଜି ଗୋଟେ ଶ୍ରାଦ୍ଧ ବ୍ଲଗ୍ କରିବା ବୋଲି, ଦେଖିଲା ବେଳକୁ ଭଲ ଲାଗୁନି, କଥା କହିବାକୁ ତ ଇଚ୍ଛା ହେଉନି, ବ୍ଲଗ୍ ବନେଇବି। ଖୁଡ଼ି ଆମର ଡାଲମା କରୁଛନ୍ତି।
ହୁଁ।
ଦିଆସିଲି ନାହିଁ।
ଟିକେ ଡେରି।
ତଳେ ଗୋଟେ କର୍ପୂର ଲଗେଇ ଦିଅ, ଲାଗିକି ତା ଥୋଇଦେଲେ ସାଙ୍ଗେ ସାଙ୍ଗେ ଲାଗିବ।
ହେଇଛି।
କଣ ହେଇଗଲା?
ଚାଲ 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 ଚାଲ, ଯିବା, ଚାଲ ଚାଲ, ଯିବା, ଚାଲ।
ସେଇଟା।
ନାଇଁ ନାଇଁ।
ଟିକେ ପାଣି ଢାଳି ହେଇଯିବ। ଓଦା ଟିକେ ଥୋଇଦେ ତାକୁ, ଥୋଇକି ଆସ ହାତରେ। କରିଦେଇକି ମଝିରେ ମଝିରେ।
ଠିଆ ହେଲୁ।
ହ୍ରୀଂ କ୍ଲିଂ ବଟୁକାୟ ନମୋ ନମଃ। ଆସନ କାଟିତେ ବାଆଁ। ଓಂ ତ୍ୱାମୁତୁଲ୍ୟ ଜାନୁ ଏକଂ ଭୂମଂ ନିପାତ୍ୟ। ଓಂ ଭୂର୍ଭୁବସ୍ୱ। ପାଣି ରଖିବ, ଦବ ଏମିତି ଦି ହାତ ମିଶେଇକି ଏମିତିଆ ପାଣି ଦବ। ଆଗ ଟିକେ ଟିକେ ପାଣି ଦବ ସବୁଥିରେ। ଦି ହାତ ଲଗେଇ, ଦି ହାତ ଲଗେଇକି ପାତି ପାଖକୁ ଦି ହାତ ଲଗୁନ। ହଁ। ଓಂ କାଳସଂ ବିଶ୍ୱେ ଦେବା କାମସଂ ବିଶ୍ୱେ ଦେବା ଜଳଧାରଂ ଦତ୍ତ୍ୱା ଅର୍ଘ୍ୟଜଳଂ ସମର୍ପୟତେ। ବିଶ୍ୱଦେବନାସ୍ଥାନେ ମାତୃସ୍ଥାନେ ପିତୃସ୍ଥାନେ ପିତୃପିତା ପିତା ମାତୃ ମୌଳାକୁଭ୍ୟୋ ବିଶ୍ୱବନ୍ଦେ ସ୍ୱଧାः ନମୋ ନମଃ। ଆପୋଜନ ଯଥାଚନ। ବଡ଼ ପିଣ୍ଡ ଗୋଟେ ହସ୍ତ ପ୍ରକ୍ଷାଳନ ନାଇଁ, ହାତ ଧୁଆ। ହସ୍ତ ପ୍ରକ୍ଷାଳନ କୁର୍ୟାତ। ରହିଯା। ଅଗ୍ନି ବିକ୍ରମ ପିଣ୍ଡ ତୁଭ୍ୟଂ ଏଠି ଦିଅ। ଅଗ୍ନି ବିକ୍ରମ ପିଣ୍ଡ ତୁଭ୍ୟଂ ପ୍ରତିଷ୍ଠିତ ବିଶ୍ୱଦେବତାଭ୍ୟଃ ପିଣ୍ଡ ତୁଭ୍ୟଂ ପ୍ରତିଷ୍ଠା। ଆଉ ଗୋଟେ ପିଣ୍ଡ, ବଡ଼ ପିଣ୍ଡ। ବିଶ୍ୱଦେବତା ଅଗ୍ନି ପିଣ୍ଡ ତୁଭ୍ୟଂ ପ୍ରତିଷ୍ଠିତ। ହଁ, ପିଣ୍ଡ ତୁଭ୍ୟଂ ପ୍ରତିଷ୍ଠିତ। ହାତ ଧୁଅ। ହସ୍ତ ପ୍ରକ୍ଷାଳନ କୁର୍ୟାତ। ଓಂ ଭୂ। ତମ ଅଜାଙ୍କ ନାଁ କଣ?
ଈଶ୍ୱର।
ଈଶ୍ୱର ଗୁପ୍ତ ତଥା, ଏଠି ତ ବଡ଼ ପିଣ୍ଡ। ଈଶ୍ୱର ଗୁପ୍ତ ତଥା ବିଭାଗ ପିଣ୍ଡ ତୁଭ୍ୟଂ ପ୍ରତିଷ୍ଠିତ ପିଣ୍ଡ। ତା ଉପରେ ଏମିତି ହାତ ଦି ହାତ ଲଗେଇ ପାଣି ଦିଅ, ଦି ହାତ ଲଗେଇ। ତଥା ବିଭାଗ ଜଳଧାରଂ ଦତ୍ତ୍ୱା। ହଁ, ଥାଉ। ଜଳଧାରଂ ଦତ୍ତ୍ୱା ହସ୍ତ ପ୍ରକ୍ଷାଳନ କୁର୍ୟାତ। ଆଚ୍ଛା, ଆଉ ମଉଳା କିଏ ଅଛନ୍ତି? ମାମୁଁ ମୃତ ଭୂତ ସେ ସବୁ କହିବ। ମରିଯାଇଛନ୍ତି ମାମୁଁ, ମାଇଁ, ଆଈ ସବୁ କୁହ।
ଆରେ, ମାମୁଁ ନା କହିଲୁ, ମୋର ମନେ ପଡୁନି। ବଇଁଶୀ, ବଇଁଶୀ ମୃତ।
ତିନିଟା ମାମୁଁ କହିବି।
ବୈଶି ଗୁପ୍ତ। ଗୋଟେ ପିଣ୍ଡ ଆଣ ବଡ଼।
ମାମୁଁ ମରିଛନ୍ତି ନା ବଡ ମାମୁଁ?
ବଡ ମାମୁଁ ନାହାନ୍ତି।
ଭଲ।
ସେଇ ତାଙ୍କ ନାଁ ଯୋଉ କହିଲେ ଠିକ।
ବଂଶୀଧର ଗୁପ୍ତ ଶିଷ୍ୟ ବନ୍ଧୁ ସଦା ନମଃ। ଓಂ ଆଇନା ଜାଣିଛ?
ଆଇନା ଜାଣିନି ମୁଁ।
ଲକ୍ଷ୍ମୀ ଗୁପ୍ତି, ତୁଳସୀ ଗୁପ୍ତି, ବୃନ୍ଦାବତୀ ଗୁପ୍ତି। ଆଉ ଗୋଟେ ପିଣ୍ଡ ଆଣ। ଶିଷ୍ୟ ସଦା ମୌଳା ଶିଷ୍ୟ ସଦା। ଦି ହାତ ଲଗେଇ ପାଣି ଦିଅ। ଶିଷ୍ୟ ବନ୍ଦେ ସ୍ୱଧା ନମୋ ନମଃ। ହାତ ଧୁଅ। ହସ୍ତ ପ୍ରକ୍ଷାଳନ କୁର୍ୟାତ।
ସୁନ୍ଦରୀ, କୁଆଡ଼େ ଆଉଛୁ?
ସ୍ୱଧା ନମୋ
ଏ ସିଏ ତାକୁ ଦେଖି ଗୁରୁଣ୍ଡିଲା ଲୋ।
ପାଣି ଦିଅ। ଜଳଧାରଂ ଦତ୍ତ୍ୱା ପିଣ୍ଡଂ ଦତ୍ତ୍ୱା ନମଃ। ଓಂ ଭୂ ହସ୍ତ ପ୍ରକ୍ଷାଳନ କୁର୍ୟାତ। ବୋଉ ନାଁ କଣ?
ବୋଉ ନା ରତନୀ।
ରତନୀ ରାଜଥା ବିଭାଗ ପିଣ୍ଡ ତୁଭ୍ୟଂ ପ୍ରତିଷ୍ଠା ପିଣ୍ଡଂ ନମୋ ନମଃ। ଓಂ ଭୂର୍ଭୁବସ୍ୱ। ଜୟ
ହଁ, ହାଡ଼ି ହାଡ଼ି ମୋର ମନ ହେଲା ହାଡ଼ି।
ଇଏ ହେଲା ଆମ ବଡ଼ ବୋଉ, ଇଏ ହେଲା ବୋଉ, ଇଏ ହେଲା ଆମ ଖୁଡ଼ି ଶାଶୁ।
ରାମ ବାପା ନା କଣ?
ଆଉ ଆମ ସୁନ୍ଦରୀ।
ରାଘବ ଗୁପ୍ତ। ମା ନା କଣ?
ଏଇଟା ଭାଇନା ଟିକେ ହାଡ଼ି ବା।
ହାଡ଼ି।
ହାଡ଼ି।
ବେ।
ହାଡ଼ି ଶାଶୁଙ୍କ ନା? ଗୁପ୍ତି, ଲକ୍ଷ୍ମୀ ଗୁପ୍ତି, ସରସ୍ୱତୀ ଗୁପ୍ତି ଶିବ ସଦା ନମୋ ନମଃ। ଛୋଟ ପିଣ୍ଡ ଲୋପ୍ୟ ଭାଗ ପିଣ୍ଡ ଶିବନ୍ତେ ସ୍ୱଧା ନମୋ ନମଃ। ଲୋପ୍ୟ ଭାଗ ଶିବନ୍ତେ ସ୍ୱଧା ନମଃ। ପାଣି ଟିକେ ଦିଅ। ଜଳଧାରଂ ଦତ୍ତ୍ୱା ଅର୍ଘ୍ୟଂ ସମର୍ପୟାମି। ଆଉ ଗୋଟେ ଆଣ। ଓಂ ଭୂରୁ ପିତୃପିତାମ ପ୍ରପିତାମନାଭ୍ୟଃ ବିଶ୍ୱବନ୍ଦେ ସ୍ୱଧା ନମଃ। ମାତାମ ପ୍ରମାତାମ ବୃଦ୍ଧ ପ୍ରମାତାମ ମୌଳାକୁଳେଭ୍ୟଃ, ଏଇଠି ଦିଅ। ମୌଳାକୁଳେଭ୍ୟଃ ଦୃଶ୍ୟବନ୍ତେ ସ୍ୱଧା ନମୋ ନମଃ। ପାଣି। ଜଳଧାରଂ ଦତ୍ତ୍ୱା ନମଃ ହସ୍ତ ପ୍ରକ୍ଷାଳନ କୁର୍ୟାତ। ତାକୁ ମଝିକି ଆଣିଦେବ ଟିକେ। ଓ ହଁ, ସେ କଦଳୀ ମଝିକି। ହଁ, ସେଠି ମଝିକି। ଦୁବଡ଼ା ତାରି ବସୁଥିବ ବିଶ୍ୱବନ୍ତ ତାରି ବସୁଥିବ। ଓಂ ଭୂର୍ଭୁବ ସାତ ଦେଖା। ଓಂ ପିତୃପିତାମ ପ୍ରପିତାମନ ମାତୃପିତାମ ପିତାମିନଃ ବୁଧପିତାମନାମ ଉଳାକୁଳେ ବନ୍ଦେ ଫୁଲ ତୁଳସୀ ପକେଇବେ। ବିଶ୍ୱବନ୍ଦେ ସ୍ୱଧା ନମୋ ନମଃ। ପିଣ୍ଡ ପରିଯଥା ବିଭାଗ ସୂତା ଅଛି କି? ଓಂ ପରିଧାସ ସ୍ୱଧାସେ। ସେ ଆଗରେ ତିନିଟା ଦବ।
ଆଗରେ।
ଓಂ ପିତୃଲୋକାୟ ମାତୃଲୋକାୟ ନମଃ। ମୌଳାକୁଳେ ବସ୍ତ୍ରଂ ସମର୍ପୟାମି। ପରିଧାସ ସ୍ୱଧାସେ ଦୀର୍ଘାୟତ୍ୱାୟ ଶତଂ ଜୀବାମି ରାୟସ୍ୱ ମଭିସମ୍ଭୟସ୍ୱ। ପିତୃପିତାମହ ପିତାମହ ମାତୃପିତାମହ ମାତାମହ ପ୍ରମାତାମହ ବୃଦ୍ଧମାତାମହ ସହିତେଭ୍ୟଃ ଦୃଶ୍ୟନ୍ତେ ସ୍ୱଧା ନମଃ।
ପୁଣି ଭାତ ଡାଲମା ସରିଗଲାଣି?
ଭାତ ହଁ କଲି, ଡାଲମା କଲି, ଭାତ ଡାଲମା ମାନେ ଘାଣ୍ଟ ଟାଇପର କରିଛି ପରା।
ଓହୋ, ଆଉ ଖୁସି କୁଆଡ଼େ ଯାଇଛନ୍ତି?
ଖୁସି ପୁରା ସ୍କୁଲ ଯାଇଛି।
ଆଉ କେତେବେଳକୁ ଆସିବେ? ବେଶୀ ସବୁ ଖାଇଦବ, ତା ପାଟିରେ ଗୋଟେ ଲଙ୍କା ମାରି ଦଉନ। ଏଇ ଏଇ, ଏଇଠିକା ପିହୁ। ଏଇଟା ଆମ ଖୁଡ଼ିଙ୍କର ବେଡରୁମ୍। ଏଠି ବସିକି ମୋବାଇଲ ଦେଖୁଛନ୍ତି ଏ ଦୁଷ୍ଟ ପିଲାଟା। ଏଇଟା ମୋର ଦିଅର, ମୋ ଖୁଡ଼ି ଶାଶୁଙ୍କ ପୁଅ, ମୋ ଦିଅର। ଏଇଟା ନମ୍ବର ୱାନ୍ ଦୁଷ୍ଟ ଇଏ। ଆଙ୍କ ଭଳିଆ ଦୁଷ୍ଟ ହେଉଛି ମୋ ପୁଅ ନା। ଆଉ ଇଏ ମୋ ପୁଅ ନୁହଁ, ମୋ ଦିଅର, ମୋ ପୁଅ। ତାକୁ ପୁଅ କହିଦେଲି ବୋଲି ମୋ ଝିଅର ରାଗ ପଶିଗଲା। ହଲୋ, କର୍ଣ୍ଣ କର୍ଣ୍ଣ ନେବ।
ସେଇ ମଝି ପଟେ।
ଏଇଟା?
ହଁ, ନାଇଁ, ମଝିରେ ଯୋଉଟା ଦୁବ ଥୋଇଥିଲ ସେଇଟା ଆଗ ପାଣି ଢାଳିବ, ତାପରେ ପାଣି ଢାଳିକି ଆସିବ।
ହୁଁ।
ଝିଅ ଦେଖ ଭଲ।
ଝିଅ ତ ଏମିତି ହଉଛି ଲୋ ନାନୀ।
ତାହେଲେ ସବୁଦିନ ରଖିଲି।
ଓಂ ଭୂର୍ଭୁବସ୍ୱଃ ହେ ସର୍ବଭକ୍ଷ ଉତ୍ତମଃ। ଓಂ ହେ ସର୍ବ
ପୁଅ ଯା ରେ, ପିହୁ ପାଖେ ବସିବୁ ଯା।
ହେ ସର୍ବଭକ୍ଷ ଦହନେ ସୁଖ୍ୟାତ ଭାଗିಂ ସ୍ୱାମେଧ ପାତ୍ର
ମାମା ମାନଙ୍କୁ ଦେଖିଦେଲେ ପିଲାର ଭାରି ଖୁସି, ଯାହା ପାଖେ ଥାଆନ୍ତି। ମାମା ସବୁବେଳେ ନାଇଟି।
ସମସ୍ତେ ଆସ, ପିଣ୍ଡଟି ମୁଣ୍ଡିଆ ମାରିଦିଅ। ଏଇ
ଖୁଡ଼ି ସେ ମୋର ସେମିତି ନୂଆ ହେଇକି ଥାଉ, ମୁଁ ଷ୍ଟିକର କାଢ଼ିବିନି। ବଢ଼ିଆ ଲାଗୁଛି ଖୁଡ଼ିର ଶାଢ଼ୀଟା ନା? ହଁ, ସରି ସରି, ଲୁଗାଟା ଲୁଗାଟା।
ଭଲ ଲାଗୁଛି। ଖୁସି ସକାଳୁ କହୁଛି ଭଲ ଲାଗୁନି କାହିଁ ଏଇଟା।
ଖୁସି ଭଲ ଲାଗିବ।
ପାଇଁ କିଣିଥିଲି। ଆସିଲ ମାପି ଦେବା ଟିକେ, ଆମର ଟିକେ ମପାମପି କରିବା ଦେଖିବା।
ଏଇ ଶାଶୁ ବୋହୂ ଏଠି ମପା ମପି ହେଲେଣି। ହାଇ ଏ ହେ, ଅନା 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 ଅନା।
ଆଉ ନାଇଁ।
ଗଲା ତା ବୋଉ ପାଖକୁ ଗଲା, ଯାଉ ତା ବୋଉ ଏ ତତଲା।
ଚାଲେ ଚାଲେ, ଖାଇ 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 ବୋଉ।
ଭାଇନା ଆଇଲେ।
ତାକୁ କଣ ଖୁଆଇଛ କି ନାନୀ? ହଁ, ଦେଖିଲ, ସେ ତମେ ପସନ୍ଦ କରୁନି, ତମେ ଖାଲି ବାଡ଼ଉଛ ନା। ମୁଁ ଭାତ ଡାଲମା କରିଦେଉଛି, ଦେହ ଭଲ ଲାଗୁନି, କ'ଣ କରିବି? ଖାଲି କଦଳୀ ଭଜା, ଭାତ ଡାଲମା, ଦହି ଅଛି, କାକୁଡ଼ି ଫାକୁଡ଼ି ପାମ୍ପଡ଼ ଲଗେଇ ଦେଇଦେବି। ଦେହ ଭଲ ଲାଗୁନି, ତା ଦେହରେ କଲାବେଳକୁ ପୁଣି ବାପାଙ୍କ ପାଇଁ ରୁଟି କଲି ସକାଳୁ। ହେ ହେ, ଏଠି ଏଠି ମାର ସବୁ ଆଲମାରିରୁ ଘାଣ୍ଟିଲାଣି ଲୋ ଏଠି। ସିପୁନୁ, ଏ ସିପୁନୁ, ବାହାରକୁ ଆସେ। କୋଉଠ ଏ ବୋଉ, ମାର ଆଲମାରିରୁ ସବୁ ଘାଣ୍ଟିଲାଣି। ଏ ପିଲାଟାକୁ ବା ଏମିତି ବୋଉଙ୍କ ଆଲମାରିରୁ ସେ ଏମିତି ଯାଇ ସବୁ କଢ଼ାକଢ଼ି କଢ଼ା ସବୁ କରିବ। ହଲୋ।
ଭଗବାନ ଆୟୁଷ୍ମାନ ସର୍ପାରିଷ୍ଟସ୍ତୁ ସପରିବାର ଭବ। କାନି ଦେଖା ଦେଇକି।
ନା ଯା, ତମେ ମାରିକି ଆଇଲେ ମୋବାଇଲ ଧରିବ, ମୁଁ ରେକର୍ଡ଼ିଂ କରିବି। ଆଲୋ, ଚାଉଳ ଆଣିବ କାଲି।
ବସିବ, ମୁଣ୍ଡିଆ ମାରିକି ଚାଲ, କାନି ଦେଖା।
ଯେ ତମେ ମାରିକି ଆସ।
ଅଖଣ୍ଡ ସୌଭାଗ୍ୟବତୀ ଭବ, ଦୀର୍ଘାୟୁ ସପରିବାର ସୁଖିନୋ ଭବ। କାଲି ଦେଖା।
ଶ୍ରିୟଶ୍ଚ ତେ ଲକ୍ଷ୍ମୀ ପତ୍ନ୍ୟା ଅହରାତ୍ରପାସ୍ନକ୍ଷତ୍ରାणि ରୁକ୍ମସ୍ନବାଦं ମିଶ୍ରାଣ ସର୍ବଲୋକं ମିଶ୍ରାଣ ଐଶ୍ୱଲକ୍ଷ୍ମୀ ସୌଭାଗ୍ୟ ଅହରାତ୍ରପାସ୍ନକ୍ଷତ୍ରାणि ଐଶ୍ୱଲକ୍ଷ୍ମୀ ସୌଭାଗ୍ୟ। ପିଲା ଆସ, ସମସ୍ତେ ବସ।
କରି ଆସିଲୁ।
ଆ ପରି ଆ। ଓಂ ପୁରୁଷପତ୍ରାନବଜାତହାରି କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ସମ୍ଭୂତ ପାଦ ପଦମ ପାୟାତ ନାରୀ ପରମେଶ୍ୱର ଲକ୍ଷ୍ମୀସ୍ତେ ପଙ୍କଜା ଭାରତୀ କଣ୍ଠରେ ବନ୍ଧୁବର୍ଗା ପୁଣା ଜାନ୍ତୁ ପାତା ସ୍ୱସ୍ତି ଦୀର୍ଘମାୟୁ ସର୍ବାରିଷ୍ଟସ୍ୟାନ୍ତିର୍ଦୀର୍ଘାୟତ୍ୱାୟं ବଲାୟ ବର୍ଚସେ ଦୀର୍ଘାୟତ୍ୱାୟ ବଲାୟ ହେ ଦୌନି ସତରେ ସର୍ବାରିଷ୍ଟସ୍ୟାନ୍ତିର।
ଏବେ ଆସିଲି, ଖୁଡ଼ି ଘରଠୁ ଆସିଲି। ଆଉ ଆସି ସାରିକି ବୋଉ ହେରିକା ଆସିଲେଣି। ବୋଉ ଖାଲି ଗ୍ଲୁକୋଜ୍ ପାଣି ଟିକେ ପିଇକି ଗଲେ। ଆଉ ତ ଯାଇସାରିଲା ପରେ ଏବେ ଆସିଲି ମୁଁ। ଆସିକି ତ ଯାଉଛି ବି କଦଳୀ ଗୁରା ସିଝେଇକି ରଖିଛି, ଭାଜିଦେବି। ତ ବୋଉ ଖାଇନାହାନ୍ତି ନା, ସେ ଟାଇମ୍ ହେଲାଣି 1 ବାଜିଲାଣି। ଆଉ ତ ଖାଇନାହାନ୍ତି, ବୋଉ ଖାଇବେ। ଆଉ ନଣନ୍ଦଙ୍କୁ ବି ଭୋକ ଲାଗିଲାଣି, ସେ ବି ମେଡ଼ିସିନ ଖାଇବେ। ଆଉ ତ ଭଲ ଲାଗୁନି ଦେହଟା ଜମା, ତ ସେଥିପାଇଁ ବ୍ଲଗ୍ କରିବାକୁ ଜମା ବି ଇଚ୍ଛା ହେଉନି ମୋତେ। ତ କେତେ ଦିନ ହେଲାଣି, 3 ଦିନ 4 ଦିନ ହେଲାଣି, ତ ମୁଁ ବ୍ଲଗ୍ ଜମାରୁ ବି ବନେଇନି। ଆଉ ତ ପହରଦିନ ସନ୍ଧ୍ୟାବେଳୁ ତ ମୋ ଦେହ ଏତେ ଜୋରେ ବିଗିଡ଼ିଲା ଯେ ତ ମାନେ କାଲି ସେମିତି ଆଜି ସେମିତି ପୁରା ଶୀତ ଲାଗୁଛି ଏତେ ଜୋରେ, ଖାଲି କମ୍ପ ଆସୁଛି ଯେମିତି। ତ ମେଡ଼ିସିନ ଖାଇଲାରୁ ତ ଟିକେ ଭଲ ଲାଗିଲା। ମୁଣ୍ଡ ଖାଲି କ'ଣ ହେଉଛି, ତ କିଛି ବି ମୁଁ ମୁଣ୍ଡ କୁଣ୍ଡେଇନି, ତ ଲଗେଇବା ପକେଇବା କିଛି ବି ନାହିଁ, ଭଲ ଲାଗୁନି ଜମାରୁ। ବାସ୍ ଖାଲି ସିନ୍ଦୁର ଟିକେ ଲଗେଇଛି, ତ କିଛି ବି ଆଉ ମୁହଁରେ ଲଗେଇନି, ଭଲ ଲାଗୁନି ମୋତେ। ଆଉ ଯାଉଛି ଯିବି କଦଳୀ ଭାଜିଦେବି। ତ ବୋଉ ଆଉ ଇଏ ଆଉ ତ ସନି ଆମର କେତେ ମୋ ସହିତ ସବୁ ସାହାଯ୍ୟ କରିଦେଉଛନ୍ତି, ତ ମୁଁ ନହେଲେ ଏକଲା କିଛି ବି କରିପାରନ୍ତିନି। ମୋ ଦେହ ଜମାରୁ ଭଲ ଲାଗୁନି ବୋଲି। ତ ୱାସିଂ ମେସିନ୍ରେ ତ ମାନେ ଶ୍ରାଦ୍ଧ ଘରେ ପଡ଼ିବ ବୋଲି ତ ୱାସିଂ ମେସିନ୍ରେ ପୁରା ଫୁଲ୍ ପୁରା ବତୁରେଇଥିଲି ତ ସଫା କରିବାକୁ, ତ ସେଗୁଡ଼ା ସବୁ ବୋଉ ଧୁଆ ଧୁଇ କରି ଶୁଖେଇଲେ। ତ ଇଏ ଆମର ଇଏ ବୋଉ ସବୁ ମିଶିକିରି ଘର ଦ୍ୱାର ପୋଛାପୋଛି ଓଳିଆ ଓଳି ତ ସବୁ କରିଦେଲେ। ତ ମୁଁ କିଛି ବି କରିନି। ଆଉ ମୋତେ ଥଣ୍ଡା ଜ୍ୱର ହେଇଗଲା, ମୋ ପୁଅକୁ ବି ହେଇଯାଇଛି ଥଣ୍ଡା ଜ୍ୱର, ତ ତା ଦେହ ବି ଭଲ ନାହିଁ, ତ ସିଏ ବି ଶୋଇପଡ଼ିଲାଣି। ତାକୁ ଖୁଆଇଦେଲି, ତ ଶୋଇପଡ଼ିଲାଣି ସେ। ଆଉ ତ ସାଙ୍ଗମାନେ, ମୋ ଦେହ ତ ଜମା ଭଲ ଲାଗୁନି, ମୁଁ କଥା ହେଇପାରୁନି। ତ ମୋ ଦେହ ଭଲ ହେଲେ ମୁଁ ବ୍ଲଗ୍ ବନେଇବି। ତ ଆଜି ମୁଁ ଖାଲି ବନେଇ ଦେଇଛି, ଆମ ଘରେ ଶ୍ରାଦ୍ଧ ପଡ଼ୁଥିଲା ବୋଲି ଆମର ଭାତ ପିଣ୍ଡ। ତ ଆମର କେମିତି ଶ୍ରାଦ୍ଧ ପଡ଼େ, ତ ସେଇଟା ମୁଁ କରିକି ରଖିଛି, ତ ୟା ଦେହରେ ମୁଁ ଛାଡ଼ିବି ସେଇଟା। ତ ମାନେ ସେଇଥିପାଇଁ ମୁଁ ଆଜି ବ୍ଲଗ୍ ବନେଇଛି, ନହେଲେ ତ ଜମା କରିନଥାନ୍ତି। ଆଉ ତ ଆମ ଖୁଡ଼ି ଦେଇକି ଗଲେ ଅରୁଆ ଭାତ, ଘାଣ୍ଟ ତରକାରୀ ଆଉ ଖଟା ଖୁଡ଼ି କରିଥିଲେ, ଦେଇକି ଗଲେ। ଶ୍ରାଦ୍ଧ ପଡ଼ିଥିଲା ନା ଆଜି, ତ ସେଥିପାଇଁ।
ହାତ ଗୁଡ଼ା ଭାରି ଜୋରେ ବିନ୍ଧା ହଉଛି। ହାତ ଗୁଡ଼ାକ ଆଜି ମୋର ଭାରି ଜୋରେ ବିନ୍ଧା ହଉଛି।
ପିଲା ଥିଲା ବେଳିକା ତମ ଘରକୁ।
ତମେ ଜମା ବ୍ୟସ୍ତ ହୁଅନି। ପୁରା ପୋଲିସ ଡିପାର୍ଟମେଣ୍ଟ
ଜୋଇଁ ପୁଣି ଶନିବାର ଦିନ ଆସିବେ କହୁଛନ୍ତି। ତାଙ୍କ ସାର୍ ଆସିବେ ଯେ ପୁଣି କହୁଛନ୍ତି ଚାଲିଯିବା। ମୁଁ କହିଲି ସାର୍ଙ୍କୁ ପଇସା ଦେଇକି ଯଦି ଆଣିବେ ଆଣିବେ, ତ ଏତେ ଥର ପଇସା ନାହିଁ ଖର୍ଚ୍ଚ କରିବାକୁ। ନା ସେ କାରରେ ଆସିବେ ତ ପୁଣି କହୁଛନ୍ତି କାର୍ ପା ତାଙ୍କର ଏଠି ଥୋଇଗଲେ। ନା ତାଙ୍କ ଭିଣେଇ କାରରେ ଆସିବେ।
ଏ ଯୋଉ ମେହେନ୍ଦି
ସେ କାଢିଲା।
କାଢୁନି ଭଲରେ ଘୋଡ଼େଇକି ମୁହଁଟା ମାଡୁନ ଟିକେ।
ଗୋଟେ ମିନିଟ୍ ସେ ରହିବ କି ନାହିଁ?
ମୁହଁଟା ମାଡ଼ ଟିକେ ଭାଉଜ। ଆରେ ମୁହଁଟା ମାଡ଼। ଟାଣିକି ନିଅ, ଟାଣିକି ଜୋରେ ଆଁ କରିକି, ନାକ ଆଁ କରିକି ବି ଟାଣିକି ନିଅ।
ଯେମିତି ଯିବ ହବନି, ଆଏ ଧୁଆ।
ଦେଖ, ପଳେଇଲା ପଳେଇଲା ପଳେଇଲା। ଆରେ ଗୋଡ଼ିକି ନିଅ, ଆଁ କରିକି ବି ନିଅ, ତଣ୍ଟିରେ ବାଜିବ, ବଢିଆ ଲାଗିବ।
ହଉ, ଏବେ ଯାଅ, ତମେ ଯାଅ ଶୋଇବ, ରାତି ଅନେକ ହେଲାଣି। ମୁଁ ପୁଣି ପରେ କଥା ହେବି।
ଏତେ ପଛୁ ଆଉ ନଥିବ। ଆଉ ଗ୍ୟାସ୍ ଅଛି? ନେ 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 ନେ।
ଏଥର ନିୟମ ତେଣୁ ଯିଏ ବି ଆଇନ ଟେବୁଲକୁ ଆସିବା ପାଇଁ ଲେଟ୍ କରେ ଭଲ ପାଇଁ ନିୟମକୁ ଦିଆଯାଏ।
ଝିଅ ଶୁଶୁ କରିକି ମୋ ପାଣି ବୋତଲ
ଜେଜେବାପାଙ୍କ ନିୟମକୁ କେମିତି ସାମ୍ନା କରିବା ତାରା?
ମୁଁ କେମିତି ଷ୍ଟିମ୍ ନେଲି।
Presenting sponsor
New Age Bridal Collection, Fashion
ନା ନା ନା, ଲଙ୍କା
Be our own powered by Lion Gate Steroid.
ଓ ନାକ, ଆଖି ବୋଲ, ଧଇଁ ସଇଁ ବାହାରି ପଡ଼ୁଛି। ତ ଏତେ ଜୋରେ ଗ୍ୟାସ୍ ବସିଯାଉଛି ନାକ ଭିତରେ ଷ୍ଟିମ୍ ନେଲା ବେଳକୁ। ତ ଟିକେ ଭଲ ଲାଗୁଛି ଏବେ, ଷ୍ଟିମ୍ ନେଇଗଲି। ଯାଉଛି ବି ଟିକେ ଶୋଇପଡ଼ିବି, ଭଲ ଲାଗୁନି ଦେହଟା ଜମାରୁ। ତ ଷ୍ଟିମ୍ ନେଇଛି, ଟିକେ ମୁଣ୍ଡ ଫୁଣ୍ଡ କ'ଣ ହେଉଛି, ଭଲ ଲାଗିବ ଟିକେ। ତାପରେ ସନ୍ଧ୍ୟାବେଳକୁ ଆଉ ଥରେ ବି ଟିକେ ଷ୍ଟିମ୍ ନେଇଯିବି। ଆଉ ବୋଉ ଖାଉଥିଲେ, ମୋତେ ଖୁଆଇଦେଲେ ଚାରି ଗୁଣ୍ଡା ଏକାଥରେ, କହିଲେ ଖାଇଦେ। ତ ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ସକାଳୁ ଜ୍ୱର ଛାଡ଼ି ଯାଇଥିଲା, ତ ମେଡ଼ିସିନ ଖାଇଥିଲି। ପୁଣି ଏବେ ମାନେ ଦ୍ୱିପହରେ ଶୋଇଛି, ତ ଏତେ ଜୋରେ ପୁଣି କମ୍ପ ଆସିଲା ଯେ ତ ତିନିଟା ଘୋଡ଼ି ହେଇଛି, ତଥାପି ମାନେ ସମ୍ଭାଳୁନି, ଓଠ ଥରୁଛି, ଏତେ ଜୋରେ ମୋତେ କମ୍ପ ଆସୁଛି। ତ ଉଠିକିରି ପାଉରୁଟି ଖାଇଲି, ଖାଇକିରି ମେଡ଼ିସିନ ଖାଇଛି, ଏବେ ଟିକେ ଭଲ ଲାଗୁଛି। ଗାର୍ଗଲିଂ ଟିକେ କଲି, ସକାଳେ କରିଥିଲି ଗାର୍ଗଲିଂ କରିଥିଲି, କାଢ଼ା କରିକି ପିଇଥିଲି। ଆଉ ଦ୍ୱିପହରେ ତ ଷ୍ଟିମ୍ ନେଇଥିଲି ଦେଖିଲେ, ତ ଏବେ ବି ଷ୍ଟିମ୍ ନେବି, ଆଉ ଟିକେ ଗଲେ ନେବି, ଷ୍ଟିମ୍ ନେବି। ତ ବୋଉ ଗଙ୍ଗଶିଉଳି ପତ୍ର, ଗୋଲମରିଚ ଆଉ ମହୁ ପକେଇକି ଦେଲେ ମୁଁ ଛେଚିକିରି, ତ ଗଙ୍ଗଶିଉଳି ପତ୍ର ପିଇଛି ସନ୍ଧ୍ୟାବେଳେ। ମୋ ତଣ୍ଟି ପୁରା ଛିଣ୍ଡି ଯାଇଛି, ମାନେ ଢୋକି ପାରୁନି କିଛି, ଏତେ ଜୋରେ ମୋର କ'ଣ ହେଉଛି ତଣ୍ଟି, କଥା କହିପାରୁନି। ମୋତେ ଦେହ ଧଇଁ ସଇଁ ଲାଗୁଛି, ଭଲ ଲାଗୁନି। ମେଡ଼ିସିନ କେତେ ଖାଇଲିଣି, ଜ୍ୱର ଛାଡ଼ି ଯାଉଛି, ପାୱାର କମିଗଲେ ପୁଣି ପଳେଇ ଆସୁଛି ଜ୍ୱର। ଏମିତି ହେଉଛି। ଯଦି ନ ଭଲ ହେଲା ମୁଁ ମେଡ଼ିକାଲ ଯିବି ଟେଷ୍ଟ କରିବାକୁ। ତ ପିଲା ଛୁଆ ଘର ନା, ତ ଆମ ନଣନ୍ଦଙ୍କର ଅସୁବିଧା ଅଛି, ତ କୁଆଡ଼େ କ'ଣ ହେବ, ତ ଯିବି ମେଡ଼ିକାଲ। ଯଦି ନ ଭଲ ହେଲା ମେଡ଼ିକାଲ ଯିବି ଟେଷ୍ଟ କରିବାକୁ। ତ ଭଲ ଲାଗୁନି ଦେହ। ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଦେହ ଭଲ ହେଲେ ମୁଁ ବ୍ଲଗ୍ ବନେଇବି। ତ ବାଏ ବାଏ ସାଙ୍ଗମାନେ।